କ'ଣ ବାପା ମାଆଙ୍କୁ ବି ଭାଣ୍ଡ କେତେବେଳେ କହିବେ ବାପା ଜନ୍ମ କରିନି, ଆଉ ଜନ୍ମ କରିଛି। ମୁଁ ହେତୁବାଦୀ ବିରୋଧୀ ନୁହଁ, ମୁଁ ବିଚାର ବୈଜ୍ଞାନିକ ବିଚାର ବିଶ୍ୱାସ କରେ। ଆରେ ତମେ ତମ ଘରେ କୁହ, ତମ ଘରେ କେକ୍ କାଟନି, ଲଙ୍ଗଳା ହେଇ ନାଚିକି ମନା କର। ତମେ ସାମୂହିକ ଲୋକରେ ପରାମର୍ଶ ଦିଅ ନା। ହେତୁବାଦୀ ଘରେ ରୁହ, ଭାତ ଖାଅନା, ବାପାକୁ ବାପା ଡାକନା, ତମେ ତମ କାମ କର। ଭାଣ୍ଡା ବି ଏତେ ଲୋକଙ୍କ ଭାବ ତ ଆଘାତ କରିବ କିଏ? ମୁଁ ଧର୍ମକୁ ବିଶ୍ୱାସ କରେ, ମୁଁ କାହିଁ ଲଙ୍ଗଳା ହେଇ ନାଚିକି ଜଗନ୍ନାଥ ବିଶ୍ୱାସ କରେ? ତମେ ଜଗନ୍ନାଥ ବିଶ୍ୱାସ କର, ଠିକ୍ ଅଛି। ରତ୍ନଭଣ୍ଡାରଟା ଖୋଲା ହେବ, ଦେଖା, ଏତେ ତ ଭାଣ୍ଡାମି କାମ କିଛି ନାହିଁ। ମୁଁ ସେ ବାବୁ ନିଶବାବୁଙ୍କୁ ଦେଖିଛି, ତାଙ୍କୁ ସମର୍ଥନ କରୁଛି, ଭଲ କହୁଛନ୍ତି। ତମେ ଏତେ ଲୋକଙ୍କ ଉପରେ ଲଦିଅ ନା, ମନକୁ ମନ ଗପ। ତମେ ସାମୂହିକ ତାଙ୍କ ବିରୁଦ୍ଧରେ ଦଫା ଲାଗିବା ଦରକାର। ସାମୂହିକ ଲୋକଙ୍କ ଉପରେ ଧର୍ମୀୟ ଆଘାତ କରିବ ନାହିଁ। ମୁଁ ଧର୍ମୀୟ ଅନ୍ଧତା, ଧର୍ମାନ୍ଧତା, ଦଙ୍ଗା, ଜାତିଆଣ ରାଜନୀତି ବିରୋଧ କରେ, କିନ୍ତୁ ତମେ କାହାକୁ କାହିଁ ହଟ୍ କରିବ? ମୁଁ ଜଣକୁ ଅନୁସୂଚିତ ଜାତି କଲେ ଗିରଫ ହେବି, ଅନୁସୂଚିତ ଜାତି କାହିଁ ବ୍ରାହ୍ମଣ ଗାଳି କରିବ? ଏହା ସବୁ ଆଇନ ବଦଳାଇବା ଦରକାର। କେହି କାହାକୁ ଧର୍ମୀୟ ଆଧାରରେ ଗାଳି କରିବେନି। ବେଶୀ ଜନଜାତି ଅଂଶ ଲୋକ ଗାଳି କରୁଛନ୍ତି, ଧର୍ମ ଆଧାରରେ ବେଶୀ ଗାଳି କରୁଛନ୍ତି। ବରଂ ହାଇ କାଷ୍ଟକୁ ଧନ୍ୟବାଦ ଦେଇଛନ୍ତି, ଟଲରେଟ୍ କରୁଛନ୍ତି। କ'ଣ ଆମ୍ବେଦକର ସଂରକ୍ଷଣ କରିଦେଲେ? ସଂରକ୍ଷଣ ଉଚ୍ଚ ଜାତି ଲୋକ କଲେ, ଆମ୍ବେଦକରକୁ ସମ୍ବିଧାନ ଲେଖିବାକୁ ଦିଆଗଲା, ତାକୁ ସବୁ ବିକୃତ କରା ଲିକ୍ ଦିଆ, ବାଲ୍ମୀକି ରାମାୟଣ ଲିକ୍ ଦିଆ, ଆମ୍ବେଦକର ଲିକ୍ ଦିଆ ନା, ଆମ୍ବେଦକରକୁ ଲେଖିବାକୁ ସୁଯୋଗ ଦିଆଗଲା। ତେଣୁ ଜାତି ଆଧାରରେ, ଧର୍ମ ଆଧାରରେ ଏତେ ଗଣ୍ଡଗୋଳ କମ୍ ହେବ, ଦେଶର ଲୋକ ଦାଦନ କମନ୍ତୁ, ରୋଜଗାର ହେଉ, ଲୋକ ଖାଇବାକୁ ପାଆନ୍ତୁ, ଆମର ସମୃଦ୍ଧ ଜାତି ହେବା। ଆମେ ଆଉ ଧର୍ମ ଜାତି ବାଡ଼ିଆ ବାଡ଼ି, ପୁଣି ପୁଣି 50 ପ୍ରକାର ଯାଦବ ସଂଘ, ଦଳିତ ସଂଘ, ବ୍ରାହ୍ମଣ ସଂଘ, ଏମିତି ହେଇ ମରିବ, ଆଉ ଭଲ କାମ କେତେବେଳେ ହେବ?
ଏମିତି ମଝିରେ ମଝିରେ ହେତୁବାଦୀ ବାହାରି କିଛି କଣ୍ଟ୍ରୋଭର୍ସି କରୁଛନ୍ତି।
ହେତୁବାଦୀ ଯେତିକି କରୁଛନ୍ତି, ଅଣହେତୁବାଦୀ କରୁଛନ୍ତି। ଧର୍ମ ଏକ ନିଜସ୍ୱ ବ୍ୟାପାର। ମୁଁ ସାଇବାବା ପୂଜିବି ମୋ ନିଜ କଥା, କିନ୍ତୁ ବାବା ହୁକୁମ ଦେବେ, ବାବା ବନ୍ଧା। ହେତୁବାଦୀ କାହିଁ ତ ଆମର ଆର୍ତ ବାବା ବାହାରିଛି ଜଗତସିଂହପୁର, ସେ ଗୋଇଠା ମାରି ଭଲ କରୁଛି। ଏତେ ସାମ୍ବାଦିକ ତାକୁ ଧରୁନ, ଏଟା କିଛି ଜାଣିନି, ମିଛ ବାବା। ମୋ ତଳ କ୍ଲାସ୍ ପଢ଼ୁଥିଲା। ବାବା ଆର୍ତ୍ତତ୍ରାଣ ବାବା ନୁହନ୍ତି। ତୁମେ କେହି ସାମ୍ବାଦିକ ନୁହଁ। ବାବା ଆର୍ତ୍ତତ୍ରାଣ ବାବା ନୁହଁ। ମିଛରେ ଲୋକଙ୍କୁ ଗୋଇଠା କଲେ ଭଲ ହୁଏ? ବାବା ଆର୍ତ୍ତତ୍ରାଣ ପ୍ରସଙ୍ଗ କାହିଁ ଉଠଉନ?
ଆଚ୍ଛା, ପୁରୀରେ ସେ କିନ୍ତୁ ସମସ୍ତେ ଯାଇକି ମୁଣ୍ଡିଆ ମାରିଲେ ତାଙ୍କୁ ଗୋଡ଼ ତଳେ ଧରିକି।
କିଏ?
ଯେ ଆର୍ତ୍ତତ୍ରାଣ ବାବାଙ୍କୁ କାଲି।
ସେ କହୁଛନ୍ତି ଯାଦୁ ଅଛି, ହାତରେ ଯାଦୁ ଅଛି।
ଯାଦୁ ଅଛି।
ଆଜ୍ଞା, ଏ କିଛି ଲୋକଙ୍କ ସବୁ ହିଷ୍ଟ୍ରି ଆଧାରରେ ଡାକ୍ତରଖାନା ଯିବି ନାହିଁ, ବାବା ଭଲ କରିଦେବେ। ଆର୍ତ୍ତତ୍ରାଣ ଗୋଟିଏ ଲୋକ ଭଲ କଲେଣି କହିଲେ, କେଉଁଠି ଭଲ କଲେଣି ବାବା? ଦେଇ ତ କେହି ବାବା ନାହାନ୍ତି। ସେ ଜାଣିକି ବାବା ହେଲା। ସବୁ ବାବା ମରୁଡ଼ି ହେଲା ପରେ ସେ କୌଶଳ କଲା, କହିଲା ଏତିକି ବେଳେ ବାବା ହେବି। ଆଜ୍ଞା, ସେ ମୋ କ୍ଲାସମେଟ୍ ଜୁନିୟର ପିଲା। କହିଲା ଏତିକି ବେଳେ ବାବା ହେଇ ଜାଣିବି। ଆଜ୍ଞା, ସେ କିଛି ଭାଗବତର ଧାଡ଼ି ଜାଣିନାହିଁ, ଗୋଟିଏ ମନ୍ତ୍ର ଆଜ୍ଞା ଜାଣିନାହିଁ କି ତା ଚେହେରା ବାବା ଭଳିଆ ଦେଖାଯାଉଛି? ଆପଣ ପ୍ରଜ୍ଞାନନ୍ଦଙ୍କ ଚେହେରା ଦେଖିବେ, ପ୍ରଜ୍ଞାନନ୍ଦଙ୍କ ଚେହେରା ଯିଏ ଦେଖିବ ତାଙ୍କୁ ଗୋତଳ ପଡ଼ିବ ଆଜ୍ଞା। ରେଭେନ୍ସାରେ ପାଠ ପଢ଼ୁଥିଲେ। ଇଏ ବାବା କିଛି ନୁହଁ, ଏ ମିଛ ହୁକୁମ ବାବା। ଯେଉଁ ଟିଭିରୁ ଦେଖିଲା ଗୋଇଠା ମାରୁଛନ୍ତି, ଏ ଟିଭିରୁ ଶିଖି ମିଛ ବାବା ହେଇଛି। ତାକୁ ତୁରନ୍ତ ଗିରଫ କରାଯିବା ଦରକାର।
ପୁଣି ସାରଥି ବାବା ପୁଣି କାୟା ମାରିଲେଣି, ପୁଣି ଗୋଟେ ଯୌନ ନିର୍ଯାତନା।
ସାରଥି ମାଇପେ ବାହାରୁଛନ୍ତି, କହନ୍ତି ବାବା ଆମର ବଢ଼ିଆ। ତୁମେ କ'ଣ କରିବ? ମିଆଁ ବିବି ରାଜି, ସେ ଲୋକ ତିଆରି କରୁଛି, ସେ ପ୍ରଚାର କରୁଛନ୍ତି ବାବା ଆମର ବଢ଼ିଆ। ତୁମେ କ'ଣ କରିବ? ଯେଉଁ ଆଇନରେ ବାବାଙ୍କୁ ଗିରଫ କରାହେଇଥିଲା, ଆଉ ଥରେ ସେଇ ଆଇନରେ ସାରଥି ବାବା ଆର୍ତ୍ତତ୍ରାଣ ସବୁ ଗିରଫ କରାଯାଉ। ମୁଁ ହେତୁବାଦୀଙ୍କୁ କହୁଛି, ଏତେ ଗପୁଛ ଜଗନ୍ନାଥଙ୍କ ବିରୁଦ୍ଧରେ, ବାବା ଆର୍ତ୍ତତ୍ରାଣ ଓ ମିଛ ବାବା ଗୋଟାଏ ଲୋକ ଭଲ କଲାଣି? ପ୍ରକୃତରେ ଗୋଇଠା ମାରିଲେ ଲୋକ ଭଲ ହେବ, ତାହେଲେ ଏସ୍ସିବି ଆଉ ଭୁବନେଶ୍ୱର ମେଡ଼ିକାଲ ସବୁ ବନ୍ଦ, ଏମ୍ସ ବନ୍ଦ ହେବା କଥା। ଏସ୍ସିବି ଏମ୍ସ ବନ୍ଦ ହେଇନି କାହିଁକି? ବାବାମାନେ ପଇସା ଦେଇ ସୁନ୍ଦରୀ ଝିଅ ରଖି ତାଙ୍କର ବଢ଼ିଆ ପ୍ରଚାର କରୁଛନ୍ତି ସୋସିଆଲ ମିଡ଼ିଆରେ, ବାବା ମହାନ ଆର୍ତ୍ତତ୍ରାଣ। ପଇସା ପାଇଗଲେ, ପ୍ରଚାର କରୁଛନ୍ତି, ଲୋକ ଭାବୁଛି ହଁ ବାବା ଗୋଟେ ଭଲ ହେଇଥିବ। ତେଣୁ ବାବା ଆର୍ତ୍ତତ୍ରାଣ ଆଗ ଗିରଫ ହେବା ଦରକାର। ସେ ପୁରା ଫଲ୍ସ ବାବା, ସେ କିଛି ଜାଣିନାହିଁ, ଦୁଇ ଧାଡ଼ି ମନ୍ତ୍ର ବୋଲିପାରିବନି।
ଖାଲି ଓମ୍ ଭୂର୍ଭୁବସ୍ୱ
ସେତିକି ଆଉ ଅଛି।
ନା, ମଝିରେ ଗୋଟେ ଭୂତ ବାହାରିଲେ ଯେ ଝାରପଡ଼ାରେ।
ନା, ଭୂତକୁ ବାନ୍ଧିଲେ, ଆର୍ତ୍ତତ୍ରାଣ କାହିଁ ବାନ୍ଧୁନି? ବାବା ଆର୍ତ୍ତତ୍ରାଣ ଗିରଫ ହେବା ଦରକାର। ବାବା ଆର୍ତ୍ତତ୍ରାଣ ଗରିବ ଲୋକକୁ ଲୁଣ୍ଠନ କରୁଛନ୍ତି, ଶହ ଶହ ଗରିବ ଲୋକ। ଆଉ ସାରଥି ପରେ ଯେଉଁ ଟିଭିରେ ଗପିଲେ, ତାଙ୍କ ମନୋରଞ୍ଜନ ଆମ ତିଆରି କରିଥିଲା। ଆରେ ସେ ବାବା ନୁହଁ, ତାଙ୍କୁ ଟିଭିରେ ବଜେଇଲ ତୁମେ କେମିତି କ'ଣ କରାହେବ? ତେଣୁ ବାବା ଆର୍ତ୍ତତ୍ରାଣ ଓଡ଼ିଶାର ବଡ଼ କଲପ୍ରିଟ୍। ସେ ମିଛ ଲୋକଙ୍କୁ ଗୋଇଠା ମାରି ଧକ୍କା ମାରିକି ଭଲ କରୁଛନ୍ତି। ବାବା ଆର୍ତ୍ତତ୍ରାଣ ବଡ଼ ବାବା ଯିଏ ଠକୁଛନ୍ତି, ସେ ବାବା କିଛି ନୁହଁ, ପାଠଶାଠ ନାହିଁ, ମନ୍ତ୍ର ନାହିଁ, ସାଧନା ନାହିଁ। ତୁରନ୍ତ ତାକୁ ଓଡ଼ିଶା ସରକାର ଗିରଫ କରନ୍ତୁ।
ସେ ଲାଇଭ୍ କଲାବେଳେ ଲୋକ 5000 10,000 ଲୋକ ଅନେଇକି ଥାନ୍ତି।
ତମେ ହେଲେ କାଲି ବାବା ହେଇ ବସୁନ, ନଣ୍ଡା ହେଇ ମୌନ ବାବା। ତମେ ପାଗଲ କି? ବାବା ଘରେ କଷ୍ଟ ଅଛି? ବାବା ମୁଣ୍ଡ ବାଁ କରିବ, ଡାଁ କରିବ, ଯାହାର ବାଜିଲା ସେ ବାବା ଆମର ଭଲ କଲେ। ବାବା ଗୋଟେ ଭାଣ୍ଡାଇ ମୂର୍ତ୍ତି, ଗୋଟେ ସନ୍ନ୍ୟାସୀ ବଢ଼ିଆ ଆର୍ଟିକଲ ଲେଖିଥିଲେ, କହିଲେ ଭଣ୍ଡମାନେ ବାବା ହୁଅନ୍ତିନି, ବାବା ସବୁ ଭଣ୍ଡ ହୁଅନ୍ତି। ଭଣ୍ଡମାନେ ବାବା ହୁଅନ୍ତିନି, ବାବା ସବୁ ଭଣ୍ଡ ହୁଅନ୍ତି।
ସେ ଯେଉଁ କହୁଛନ୍ତି ଯେ ମାନେ ସେଇ ସମୟରେ ଯେଉଁ ଦେଖା ହେଲେ କହୁଛନ୍ତି ଠାକୁରଙ୍କୁ ଡାକିଦିଅ, ଅନେଇ ଦିଅ, ଠାକି ଦିଅ, ଛାଡ଼ିଦିଅ, ଅଣ୍ଟାଠୁ ଗୋଡ଼।
ଆଜ୍ଞା, ମୁଁ ବାବାଙ୍କୁ 6 ବର୍ଷ ହେଲା ଦେଖିଛି। ବାବା ଗୋଟିଏ ମୋ ଘର ପାଖ, ମୋ ପଞ୍ଚାୟତ ଲୋକ। ବାବା ଗୋଟିଏ ଲୋକ ଭଲ କରିନାହାନ୍ତି। ବାବା ନିରଳା ଠକ ବାବା। ବାବା ଆସନ୍ତୁ ଗୋଟେ ତମ ଟିଭି ବାଲା ଦିନ ଡାକ, କାହାକୁ ଭଲ କରିଦେବେ ଦେଖିବା ଥରେ। ବାବା ଗୋଟେ ମିଡ଼ିଆ ଆସନ୍ତୁ, ଆମେ ସବୁ ସୋସିଆଲ ମିଡ଼ିଆ ଯିବା, ବାବା କାହାକୁ ଭଲ କରିଦେବେ। ବାବା ହିନ୍ଦୀ ଚ୍ୟାନେଲ୍ ଦେଖି ମିଛ ବାବା ହେଲେ। ଓଡ଼ିଶାରେ ଯେହେତୁ ସାରଥି ଫାରଥି ମରୁଡ଼ି ପଡ଼ିଥିଲେ, ଫାଙ୍କାରେ ବାବା ଉଠିଗଲେ। ଆଉ
ଠିକ୍ ଅଛି, ଧନ୍ୟବାଦ।